ଭାଇ, ଇଏ ହେତୁବାଦୀ ମାନେ ହେଲେ ପରମ ଗାଲୁଆ। ମାନେ ଯୋଉ କଥାରେ କହନ୍ତିନି, ବାଘ ନ ଦେଖିଲେ ବିଲେଇ ଦେଖ, ପୁରା ଡିଟୋ ଠିକ ସେଇଭଳିଆ। ଯଦି ତମେ ମାନେ ତମ ଜୀବନରେ ଗାଲୁଆ ନ ଦେଖିଛ, ଭଣ୍ଡ ନ ଦେଖିଛ, ଟାଉଟର ନ ଦେଖିଛ, ତାହେଲେ ଏଇ ହେତୁବାଦୀ ମାନଙ୍କୁ ଟିକେ ଦେଖ। ମାନେ ଆଙ୍କ ଗୋଷ୍ଠୀ ଭିତରେ ତମକୁ ସବୁ ଭେରାଇଟିର ପ୍ରାଣୀ ମିଳିବେ, ସବୁ ଭେରାଇଟିର ଲୋକ ମିଳିବେ। ମାନେ ଗାଲୁଆଠୁ ଆରମ୍ଭ କରି ଠିଆ ଗାଲୁଆ, ଡିଆ ଗାଲୁଆ, ପରମ ଗାଲୁଆ, ଗାଲୁଆଙ୍କ ଗୁରୁ, ଏ ସବୁ ପ୍ରକାରର ଗାଲୁଆ ତମକୁ ଏଇ ଗୋଷ୍ଠୀର ସଦସ୍ୟମାନଙ୍କ ଭିତରେ ତମକୁ ଦେଖିବାକୁ ମିଳିବ। ଖାଲି ସେତିକି ନୁହଁ, ଆଙ୍କ ଭିତରେ କିଛିଟା ଭଣ୍ଡ ବି ଅଛନ୍ତି, କିଛିଟା ଟାଉଟର ବି ଅଛନ୍ତି, ଆଉ ହଁ, ଆଙ୍କ ଭିତରେ ପୁଣି ମାଓବାଦୀ ବି ଅଛନ୍ତି। ମାନେ ଏ କଥାଟା ମୁଁ କହୁନାହିଁ, ଏ କଥାଟା ତାଙ୍କର ଜଣେ ସଦସ୍ୟ କହୁଛନ୍ତି। ଟିକେ ଶୁଣନ୍ତୁ ଆଗ ଟିକେ ତାଙ୍କ ମୁହଁରୁ।
ଆମେ ଡରୁନୁ, ଆମେ କ'ଣ ତାଙ୍କେ ଜାଣିଛନ୍ତି, ମାଓବାଦୀ ବି ଅଛୁ ଏ ଭିତରେ।
ଭାଇ, ପ୍ରକୃତ କଥା ହେଲା, ଏ ଗୋଷ୍ଠୀର ଲୋକମାନେ ଯୋଉ ଲାଷ୍ଟ ସୂର୍ଯ୍ୟପରାଗ ଠାରୁ, ଲାଷ୍ଟ ଚନ୍ଦ୍ରଗ୍ରହଣ ଠାରୁ ଖାଲି ଖାଇ ଚାଲିଛନ୍ତି, ଘୁଷୁରୀ ଭଳିଆ ଖାଇ ଚାଲିଛନ୍ତି, ଅସୁର ଭଳିଆ ଖାଇ ଚାଲିଛନ୍ତି, ରାକ୍ଷସ ଭଳିଆ ଖାଇ ଚାଲିଛନ୍ତି, ଏମାନେ ଆକ୍ଚୁଆଲି ହେତୁବାଦୀ ନୁହନ୍ତି, ଏମାନେ ହେଲେ ଅଣ ହିନ୍ଦୁ। ମାନେ ଏମାନେ ସେଇ ଅଣ ହିନ୍ଦୁ ଯିଏକି ହିନ୍ଦୁ ସମାଜରେ ରହିବେ, ହିନ୍ଦୁମାନଙ୍କ ଭିତରେ ରହିବେ, ହିନ୍ଦୁମାନଙ୍କ ସାଙ୍ଗରେ ରହିବେ, କିନ୍ତୁ ଗପିଲା ବେଳକୁ ହିନ୍ଦୁମାନଙ୍କ ବିରୁଦ୍ଧରେ ଗପିବେ, ରଡ଼ି ଛାଡ଼ିଲା ବେଳକୁ ହିନ୍ଦୁମାନଙ୍କ ବିରୁଦ୍ଧରେ ରଡ଼ି ଛାଡ଼ିବେ, ଆଉ ହିନ୍ଦୁମାନଙ୍କ ବିରୁଦ୍ଧରେ ବୋବେଇ ଚାଲିବେ। ମାନେ ଏମାନେ ହେଲେ ସେଇ ଅଣ ହିନ୍ଦୁ, ମାନେ ଯେଉଁମାନେ ହେଲେ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ କାହାର ନା, ଆମ ଓଡ଼ିଆର ଗୋଟେ ଢଗ ନାହିଁ, ମାନେ ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ହଗିବେ। ତ ଏମାନେ ହେଲେ ତାର ଗୋଟେ ସବୁଠୁ ବଢ଼ିଆ ପରଫେକ୍ଟ ଏକ୍ଜାମ୍ପଲ। ନାଇଁ, ଢଗଟା ଥିଲା କ'ଣ କହିଲ, ମାନେ ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ହଗିବେ। କିନ୍ତୁ ଇଏ ଯୋଉ ହେତୁବାଦୀ ରହିଲେ, ତାଙ୍କ ପାଇଁ ଢଗଟା ଟିକିଏ ବଦଳେଇ ଦେବା। ଏମାନେ ଯୋଉ ଥାଳିରେ ହଗିବେ ସେଇ ଥାଳିରେ ଖାଇବେ। ଭାଇ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ବଢ଼ିଆ ଗେମ୍ ବିଷୟରେ କହିବି, ଯେଉଁଟାକୁ ତମେମାନେ ଘରେ ବସିକି ଖେଳିକି ବହୁତ ପଇସା ଇନକମ୍ କରିପାରିବ। ଆପ୍ଲିକେସନର ନାଁ ହେଉଛି ଫୋରାବେଟ୍ ଆଉ ଗେମ୍ଟାର ନାଁ ହେଉଛି ଦ ଆଭିଏଟର। ଗେମ୍ଟା ପୁରା ସିମ୍ପଲ୍ ଅଛି। ଆମକୁ ଖାଲି ଗୋଟେ ବେଟ୍ ଚୁଜ୍ କରିବାକୁ ପଡ଼ିବ, ତାପରେ ପ୍ଲେନ୍ ଟେକଅପ୍ କରିବ, ଆଉ ପ୍ଲେନ୍ ଯେତେ ଉପରକୁ ଯିବ ଆମେ ସେତେ ଅଧିକା ପଇସା ଜିତିପାରିବା। ତାହେଲେ ଚାଲନ୍ତୁ ଗୋଟେ ଗେମ୍ ଖେଳିକି ଦେଖିବା। ତ ମୁଁ ଏବେ ଗୋଟେ 2000 ଟଙ୍କାର ବେଟ୍ ଲଗାଉଛି। ପ୍ଲେନ୍ ଟେକଅପ୍ କଲାଣି। ବାସ୍ ବାସ୍ ବାସ୍, ଉପରକୁ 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 ଉପରକୁ, ବାସ୍ ବାସ୍ ବାସ୍। ଦେଖନ୍ତୁ, ମାତ୍ର କିଛି ସେକେଣ୍ଡ ମଧ୍ୟରେ ମୁଁ ଜିତିଗଲି 2851 ଟଙ୍କା। ତ ମୁଁ ଏବେ ଆଉ ଥରେ ବେଟ୍ ଲଗାଉଛି ଗୋଟେ 4000 ଟଙ୍କାର। ଆମକୁ ଟିକେ ଅଧିକା ପଇସା ଜିତିବାକୁ ପଡ଼ିବ। ତାହେଲେ ପ୍ଲେନ୍ ଏବେ ଟେକଅପ୍ କଲାଣି। ଉପରକୁ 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 ଉପରକୁ, ଆଉ ଟିକେ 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 ଟିକେ, ବାସ୍ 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 ବାସ୍। ଦେଖନ୍ତୁ, ମାତ୍ର କିଛି ସେକେଣ୍ଡ ଭିତରେ ମୁଁ ଜିତିଗଲି 6835 ଟଙ୍କା। ମାନେ ଦୁଇଟା ରାଉଣ୍ଡରେ ମୁଁ ଜିତିଗଲି 9686 ଟଙ୍କା, ଆଉ ସିଏ ବି ବହୁତ କମ୍ ସମୟ ଭିତରେ। ତ ଜିତିଥିବା ପଇସାକୁ ଆମେ ୱିଡ୍ର କରିପାରିବା UPI କିମ୍ବା ପେଟିଏମ୍ ଦ୍ୱାରା। ତ ମୁଁ ଯେଉଁ ଜିତିଥିଲି 9686 ଟଙ୍କା, ସେଇଟାକୁ ବହୁତ ସହଜରେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ବି କରିଦେଇଛି। ଆଉ ଆପଣମାନେ ଯଦି ମୋର ପ୍ରମୋ କୋଡ଼ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମିଳିବ 230%ର ବୋନସ୍ ଫାଷ୍ଟ ଡିପୋଜିଟ୍ ଉପରେ। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ, ଗେମ୍ ଖେଳନ୍ତୁ ଆଉ ଜିତି ଚାଲନ୍ତୁ। ଭାଇ, ପ୍ରଥମେ ଆମେ ଜଣେ ମହିୟସୀ ମହିଳାଙ୍କ ବିଷୟରେ କିଛିଟା ଘଟଣା ଦେଖିବା। ମାନେ ଯେତେବେଳେ ତାଙ୍କୁ ଜଣେ ରିପୋର୍ଟର ଭାଇ ଆମର ପଚାରିଲେ ଯେ ମ୍ୟାଡ଼ାମ, ଆପଣ ପୂଜାପୂଜି କରୁଛନ୍ତି ନା ନାହିଁ ବୋଲି, ତାହେଲେ ମ୍ୟାଡ଼ାମ ତାର ଉତ୍ତରରେ କ'ଣ କହିଲେ, ଆଗ ଟିକେ ତାର ଆନ୍ସରଟାକୁ ଟିକେ ଶୁଣିଦେବା।
ଆପଣ ଦେଖୁଥିବେ, ମୁଁ ଶଙ୍ଖା ସିନ୍ଦୁର କିଛି ଲଗାଇନି, ମୁଁ କିଛି ପୂଜାପୂଜି କରେନି, ଏସବୁ ବିଶ୍ୱାସ ମୁଁ କରେନି।
ମ୍ୟାଡ଼ାମ ଆମର ପୂଜାପୂଜି କରନ୍ତି ନାହିଁ କି ଶଙ୍ଖା ସିନ୍ଦୁର ପିନ୍ଧନ୍ତି ନାହିଁ। ଆଚ୍ଛା ହଉ। ଆଚ୍ଛା ଭାଇମାନେ, ଟିକେ ଫଟୋଟାକୁ ଟିକେ ଭଲସେ ଟିକେ ଜୁମ୍ କରିକି ଦେଖିଲ, ଟିକେ ମ୍ୟାଡ଼ାମଙ୍କର ହାତକୁ ଟିକେ ଦେଖ। ମ୍ୟାଡ଼ାମ କ'ଣ ପିନ୍ଧିଛନ୍ତି? ଏଇଟା ଶଙ୍ଖା ବୋଲି ଭାବୁଛ କି? ନାଇଁ, ଏଇଟା ହେଉଛି ବ୍ରେସଲେଟ୍, ଆମ ସଲୁ ଭାଇଙ୍କର ବ୍ରେସଲେଟ୍। ଆରେ ମ୍ୟାଡ଼ାମ ବା ଶଙ୍ଖା ସିନ୍ଦୁର ପିନ୍ଧନ୍ତି ନାହିଁ ବୋଲି ମନା କଲେ। ଆଉ ମ୍ୟାଡ଼ାମଙ୍କର ଟିକେ ବେକଟାକୁ ଟିକେ ଦେଖ। ତମକୁ ଲାଗୁଛି କି ସେଇଟା ମଙ୍ଗଳସୂତ୍ର ବୋଲି? ଆରେ ନା, ମ୍ୟାଡ଼ାମ ବା କହିଲେ ସେ ପୂଜାପୂଜି ଶଙ୍ଖା ସିନ୍ଦୁର ଏସବୁ କିଛି କାମ କରନ୍ତି ନାହିଁ। ଏଇଟା ମଙ୍ଗଳସୂତ୍ର ନୁହଁ, ଏଇଟା କ'ଣ କହିଲ? ଏଇଟା ହେଉଛି ସାଇକେଲ ଚେନ୍। ଆରେ ମ୍ୟାଡ଼ାମ, ତମେ ଏମିତି ପବନ କଲେ ଚଳିବ ନା କଣ? ମାନେ ଆମେ ଏଠି କଟକିଆ, ଜଗତସିଂହପୁରିଆ, ଯାଜପୁରିଆ ସବୁତକ ପବନ କଲା ବାଲା ଆମେ ଏଠି ବଇଛୁ, ତଥାପି ତମେ ଏମିତି ପବନ କରୁଛ ଯେ ଆମ ସମସ୍ତଙ୍କୁ ତମେ ଉଡ଼େଇ ଦବ। ଆରେ ଟିକେ କହିବା ପୂର୍ବରୁ ଟିକେ ଭାବିବା କଥା ନା, କହିବା ପୂର୍ବରୁ ଟିକେ ଚିନ୍ତା କରିବା କଥା। ହଉ ହେଲା, ଛାଡ଼। ତମେ ଯଦି ଭଗବାନଙ୍କୁ ନ ମାନୁଛ, ଯଦି ପୂଜାପୂଜି ନ କରୁଛ, ତାହେଲେ କାହିଁକି ପୂଜାପୂଜି କରୁନ, ସେ କାରଣଟା ଟିକେ ଆମକୁ କହୁନ।
ସେଇଥିରେ ବହୁତ ମାନେ ଟାଇମ୍ ଇଏ ହେଉଛି, ବୁଝିପାରିଲେ କି ନାହିଁ?
ଆଚ୍ଛା, ଓହୋ, ମ୍ୟାଡ଼ାମଙ୍କର ସମୟଟା ଟିକେ ଇଏ ହେଇଯାଉଛି ତ ସେଇଥିପାଇଁ ମ୍ୟାଡ଼ାମ ପୂଜାପୂଜି କରୁନାହାନ୍ତି। ଆଚ୍ଛା ଭାଇମାନେ, ଟିକେ ମ୍ୟାଡ଼ାମକୁ ଟିକେ ଭଲସେ ଦେଖିଲ, ମାନେ ହାତରେ ଚୁଡ଼ି, ଦେହରେ ଶାଢ଼ୀ ଆଉ ମୁହଁରେ ଗୋଟେ 1.5 କେଜିର ମେକଅପ୍। ମାନେ ଏସବୁ ନେବା ପାଇଁ ମ୍ୟାଡ଼ାମଙ୍କ ପାଖରେ ପ୍ରବଳ ସମୟ ଅଛି, କିନ୍ତୁ ପୂଜାପୂଜି କରିବା ପାଇଁ ମ୍ୟାଡ଼ାମଙ୍କ ପାଖରେ ସମୟ ନାହିଁ। ଆଚ୍ଛା ମ୍ୟାଡ଼ାମ, ଯଦି ତମ ପାଖରେ ସମୟ ନାହିଁ, ତାହେଲେ ତମେ ଏ ଶାଢ଼ୀ ଚୁଡ଼ି ପିନ୍ଧି ଏତେ ଯାତ୍ରା କରି କାହିଁକି ଆସୁଛ? ତମେ ସିଧା ବିକିନି ପିନ୍ଧି ମାର୍କେଟକୁ ଓହ୍ଲେଇଲନି? ଆରେ, ତମର ବା ସମୟ ଆହୁରି ବଞ୍ଚି ଯାଇଥାନ୍ତା। ପୁରା ଇମ୍ପୋର୍ଟାଣ୍ଟ ଆଉ ଭ୍ୟାଲୁଏବୁଲ୍ ଟାଇମ୍ ତମର ପୁରା ସେଭ୍ ହେଇଯାଇଥାନ୍ତା। ଭାଇ, ଗୋଟାଏ ଗାଲୁଆକୁ ତ ତମେ ଦେଖିଲ, ଏବେ ଆଉ ଗୋଟେ ଗାଲୁଆଙ୍କୁ ଆମେ ଦେଖିବା। ଏ ଗାଲୁଆଙ୍କର ନାଁ ହେଲା ଗଣେଶ ଦାସ। ମାନେ ଏ ମହାଶୟ ଜଗନ୍ନାଥଙ୍କ ସାମ୍ନାରେ ବସିକି ଫଟୋ ପାଇଁ ପୋଜ ଦେଉଛନ୍ତି। ଦେଖ ଟିକେ ଏଇଟାକୁ, ଜଗନ୍ନାଥଙ୍କ ସାମ୍ନାରେ ବସିକି ଫଟୋ ପାଇଁ ପୋଜ ଦେଉଛନ୍ତି। କିନ୍ତୁ ସେ ଯେଉଁ ସୂର୍ଯ୍ୟପରାଗ ଦିନ 40 ଟଙ୍କିଆ ମାଗଣା ବିରିୟାନୀ ଖାଇ ଦେଇକି ଏମାନେ ଇଏ ଯାଇକି ହେତୁବାଦୀ ଗୋଷ୍ଠୀରେ ସାମିଲ ହେଇଯାଇଛନ୍ତି। ଆଉ କହୁଛନ୍ତି କ'ଣ ନା, ନା ମୁଁ ଜଗନ୍ନାଥ ଫଗନ୍ନାଥକୁ ବିଶ୍ୱାସ କରେ ନାହିଁ, ଭଗବାନଙ୍କୁ ମୁଁ ବିଶ୍ୱାସ କରେ ନାହିଁ। ଆଉ ଯେତେବେଳେ ସାର୍ଙ୍କୁ ତାଙ୍କୁ ଏଇ କୋଶ୍ଚିନ୍ଟା ପଚରାଗଲା, ଏ ଫଟୋଟା ଦେଖେଇକି, ସାର୍ ଆମର କ'ଣ କହିଲେ ଟିକେ ଶୁଣ ଆଗ ତାଙ୍କ ଆନ୍ସରଟାକୁ।
ଏଇ ଫଟୋଟା ହଉଛି ଏଡିଟ କରା ହେଇଛି ନା ନାହିଁ, ତା ଲ୍ୟାବକୁ ପଠାନ୍ତୁ।
ଏ ଫଟୋଟା କୁଆଡ଼େ ଏଡିଟ୍ ଫଟୋ। ମାନେ ମୁଁ ଏ ଗାଲୁଆ ଶ୍ରୀ ଗଣେଶ ଦାସଙ୍କୁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ଆରେ ଗଣେଶ ବାବୁ, କିଏ ବେ ତମେ? ତମକୁ କିଏ ଚିହ୍ନିଛି? ହାଁ, ମାନେ ସେ ଚିକେନ ବିରିୟାନୀକୁ ଯଦି ତମେ ଘୁଷୁରୀ ଗିଳିଲା ଭଳିଆ ସେ ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟପରାଗରେ ଗିଳି ନଥାନ୍ତ, ତମକୁ କେହି ବାସି ବାଳରେ ବି ପଚାରି ନଥାନ୍ତେ। ବୁଝି ହଉଛି ନା ନାହିଁ? ମାନେ ତମେ କ'ଣ ଭାବୁଛ ନିଜକୁ ଗୋଟେ ବଡ଼ ମୁଣ୍ଡି? ହେଁ, ସେଟା କହୁଛ କ'ଣ ନା ତମ ଫଟୋକୁ ନେଇକି ଏଡିଟ୍ କରିକି ଜଗନ୍ନାଥଙ୍କ ସାଙ୍ଗରେ ତମ ଫେସବୁକ୍ ପ୍ରୋଫାଇଲ ଭିତରେ ଲୋକମାନେ ଅପଲୋଡ଼ କରିଦେଇଛନ୍ତି। ଭାଇ, ମାନେ କହିବା ପୂର୍ବରୁ ଟିକେ ଭାବୁଛ ନା ନାହିଁ? ଟିକେ ଚିନ୍ତା କରୁଛ ନା ନାହିଁ? ନା ଯାହା ପାଟିକି ଆଇଲା ସେଟା ବକି ଚାଲିଛ? ହେଁ, ଟିକେ ଭେଜାଟା ଟିକେ ଲଗଉନ, ଭେଜାଟା। ଓହୋ, ଆରେ ତମେ ବା ହେତୁବାଦୀ, ତମେ ବା ଭଗବାନଙ୍କୁ ବିଶ୍ୱାସ କର ନାହିଁ, ତ ସେଇଥିପାଇଁ ବୋଧେ ଭଗବାନ ତମକୁ ଭେଜାଟା ଦେଇନାହାନ୍ତି। ଆଉ ଯଦି ତମ ମୁଣ୍ଡରେ ଭେଜା ଥାନ୍ତା, ତମେ ମଣିଷ ଭଳିଆ କଥାବାର୍ତ୍ତା କରିନଥାନ୍ତ। ତମ ମୁଣ୍ଡରେ ଖାଲି ଭେଜାଟା ନାହିଁ ବୋଲି ତମେ ଘୁଷୁରୀ ଭଳିଆ ଚିକେନ ବିରିୟାନୀଟାକୁ ଗିଳି ଚାଲିଲ ଆଉ କୁକୁର ଭଳିଆ ହେଇକା ବୋବେଇ ଚାଲିଛ। ଭାଇ, ତମେ ଦି ଜଣ ଗାଲୁଆଙ୍କୁ ତ ଦେଖି ସାରିଲଣି, ଏବେ ଆମେ ଦେଖିବା 3 ନମ୍ବର ଗାଲୁଆଙ୍କୁ। ଏ ଗାଲୁଆ ଜଣକ ହେଲେ ସବୁ ଗାଲୁଆଙ୍କର ଗୁରୁ, ସବୁ ଟାଉଟରଙ୍କର ଗୁରୁ, ଆଉ ତାଙ୍କର ନାଁ ହେଲା ବି ରାମଚନ୍ଦ୍ର। ମାନେ ସାର୍ ଆମର ଯେତେବେଳେ ସୂର୍ଯ୍ୟପରାଗ ଚାଲିଥିଲା, ଚନ୍ଦ୍ରଗ୍ରହଣ ଚାଲିଥିଲା, ସେତେବେଳେ ସାର୍ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ନାଁରେ ଭାଷଣ ଦଉଥିଲେ। ଆଉ ତାର କିଛି ଦିନ ପରେ ସାର୍ ପରମ୍ପରା ନାଁରେ ଭାଷଣ ଦେଲେ। ଆଉ ଏବେ ସାର୍ ଧର୍ମ ବିଷୟରେ ଭାଷଣ ଦଉଛନ୍ତି, କିନ୍ତୁ ସିଏ ବି ଖାଲି ହିନ୍ଦୁ ଧର୍ମ ନାଁରେ ହେଲା। ସାରେ ଆମ ଲକ୍ଷ୍ମଣଙ୍କ ନାଁରେ କ'ଣ କହୁଛନ୍ତି, ସେଇଟା ଟିକେ ଆଗ ଶୁଣି ସାରନ୍ତୁ ଆଗ ଟିକେ।
ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ। ଗୋଟେ ଇଡ଼ିଅଟ ଲୋକ କହିବି, ଗୋଟେ ଇଡ଼ିଅଟ ଲୋକ କହିବି।
ଖାଲି ସେତିକି ନୁହଁ, ସାରେ ଭଗବାନ ଶ୍ରୀରାମଙ୍କ ବିଷୟରେ ବି କ'ଣ କହିଛନ୍ତି, ସେଇଟାକୁ ବି ଟିକେ ଶୁଣନ୍ତୁ ଆଗ।
ମୋ ମତରେ ରାମଚନ୍ଦ୍ର ମଧ୍ୟ କୌଣସି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲେଇବା ପାଇଁ ଯୋଗ୍ୟ ନୁହନ୍ତି।
ଯୋଉ ଲୋକ ଲକ୍ଷ୍ମଣକୁ ଇଡ଼ିଏଟ୍ ବୋଲି କହୁଛି, ମାନେ ସିଏ ହଉଛି ମାନସିକ ବିକୃତି ଥିବା ଗୋଟେ ପ୍ରାଣୀ। ମାନେ ସିଏ ହଉଛି ଘୁଷୁରୀ ଆଉ କୁକୁରଠୁ ହୀନ ଗୋଟେ ପଶୁ। ମାନେ ଏଭଳିଆ ଥାର୍ଡ କ୍ଲାସ ଲୋକ ଇଏ କୁଆଡ଼େ ଡିସାଇଡ୍ କରିବ ଯେ ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ବୋଲେଇବା ପାଇଁ ଯୋଗ୍ୟ କି ନୁହଁ? ମାନେ ଭାଇ, କ'ଣ କହିଲ? ମାନେ ଏଭଳିଆ ଲୋକଙ୍କୁ ସିଧା ଲଙ୍ଗଳା କରିକି ଆଙ୍କ ପଛପଟେ ଶୁଖିଲା ଲଙ୍କା ଧୂଆଁ ଦେଇଦେବା କଥା। ମାନେ ଏମାନେ ଭଲସେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମର ଲୋକମାନେ ହେଲେ ସରଳ ଆଉ ନିରୀହ। ଭାଇ, ପ୍ରଥମ ମାନେ ଦିଟା କଥା ମୁଁ କହୁଛି। ପ୍ରଥମ କଥା ହେଲା, ଯୋଉ ଲୋକ ଆମର ଧର୍ମକୁ ସମ୍ମାନ କରୁନାହିଁ, ଆମର ଭଗବାନଙ୍କୁ ସମ୍ମାନ କରୁନାହିଁ, ସେଭଳିଆ ଲୋକକୁ ମୁଁ ଟୋଟାଲି ସମ୍ମାନ, ପ୍ରେଷ୍ଟିଜ, ଇଜ୍ଜତ କିଛି ଦେବାର ନାହିଁ। ଆଉ ସେକେଣ୍ଡ କଥା ହେଲା, ଏ ବୁଢ଼ା ଭଲସେ ଜାଣିଛି ଯେ ଯଦି ମୁଁ ଅଲଗା କିଛି ଧର୍ମ ନାଁରେ ଆଡ଼ୁ ସାଡ଼ୁ କଥା କହିବି, ତାହେଲେ ଏତେବେଳକୁ ତାର ଜିଭଟାକୁ ସେମାନେ କାଟି ସାରନ୍ତେଣି। ଖାଲି ଜିଭ ନୁହଁ, ତାର ମୁଣ୍ଡରୁ ଗଣ୍ଡି ପୁରା ଅଲଗା କରି ସାରନ୍ତେଣି। ଖାଲି ହିନ୍ଦୁ ଧର୍ମର ଲୋକମାନେ ସରଳ ବୋଲି, ନିରୀହ ବୋଲି ସିଏ ଖାଲି ଆଜି ଯାଇ ଏତେ ଭାଷଣ ମାରି ଚାଲିଛି ଆଉ ଏ ମିଡ଼ିଆରେ ତାର ବାଇଟ୍ ଦେଇ ଚାଲିଛି। ଭାଇ, ତମର ଯଦି ଦମ ଅଛି, ତାହେଲେ ଟିକେ ଅଲଗା ଧର୍ମ ବିଷୟରେ କିଛି କହୁନ ଦେଖିବା। ନା, ତମେ ସେସବୁ କାମ କଦାପି କରିବ ନାହିଁ। ଆରେ ମାଡ଼କୁ ବା ମହାଦେବଙ୍କ ଡର। ଆଉ ଏ ବୁଢ଼ାର କ'ଣ ଜୀବନ ପ୍ରତି ତାର ଭୟ ନାହିଁ ନା ଜୀବନ ପ୍ରତି ଲୋଭ ନାହିଁ? ସେ ଭଲସେ ଜାଣିଛି, ମୁଁ ଅଲଗା ଧର୍ମ ନାଁରେ କହିବି, ଗିନି ବାଡ଼େଇବି। ତେଣୁ ମୁଁ ସେଠି କହିବି କାହିଁକି, ମୁଁ ନାମଟା ନେବି କାହିଁକି?
ମୁଁ ହିନ୍ଦୁ ଧର୍ମ ନାଁରେ କହିବି, ଆଉ ଟିକେ ମିଡ଼ିଆ ବାଲା ମୋତେ ଟିଆରପି ଦେଲେ ମୁଁ ଟିକେ ହାଇଲାଇଟ୍ ହେଇଯିବି, ବାସ୍।
କରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍।
ଭାଇ, ଆଗ ଏ ହେତୁବାଦୀ ମାନଙ୍କ ପାଇଁ ଟିକେ ତାଳି ହେଇଯାଉ। କାହିଁକି ନା ମାନେ ମଣିଷ ଭଳିଆ ଗୋଟେ ଦୁର୍ଲଭ ଜନ୍ମ ପାଇଥିଲେ ବି ଏମାନେ ନିଜକୁ ଗାଈ ଗୋରୁ ମେଣ୍ଢା ଛେଳି କୁକୁର ବିଲେଇ ସହିତ ତୁଳନା କରୁଛନ୍ତି।
ଆମର ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ତ ଆପଣଙ୍କ ପାଖ ନିଶ୍ଚୟ ଜାଣିନାହାନ୍ତି, ସେମାନେ ଖାଉଛନ୍ତି।
ମାନେ ଏମାନେ ସିନା ଦେଖିବାକୁ ଖାଲି ମଣିଷ ଭଳିଆ, କିନ୍ତୁ ଏକର ଆଚାର ବ୍ୟବହାର ଚାଲିଚଳନ ପୁରା ଚାରି ଗୋଡ଼ିଆ ପଶୁ ଭଳିଆ। ଆରେ ସେଇଆ ନ ହୋଇଥିଲେ ଇଏ କ'ଣ ନିଜକୁ ଯାଇକି କୁକୁର ବିଲେଇ ସାଙ୍ଗରେ ତୁଳନା କରିଥାନ୍ତେ କି? ଆରେ ସେଥିପାଇଁ ବା ସେମାନେ କହୁଛନ୍ତି ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟ ପରାଗରେ କୁକୁର ବିଲେଇ ଖାଇବା ଖାଉଛନ୍ତି ନା ନାହିଁ, ତ ଆମେ ବି ଖାଇବୁ। ମାନେ ମଣିଷ ଜନ୍ମ ପାଇସାରିଥିଲା ପରେ ବି ନିଜର ଭେଜାଟାକୁ, ନିଜର ବୁଦ୍ଧିଟାକୁ କାମରେ ନ ଲଗେଇକି ସେ ନିଜକୁ ଗୋଟେ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ସହିତ ତୁଳନା କରୁଛନ୍ତି।
ଆମର ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ତ ଆପଣଙ୍କ ପାଖ ନିଶ୍ଚୟ ଜାଣିନାହାନ୍ତି, ସେମାନେ ଖାଉଛନ୍ତି।
ମୁଁ ଖାଲି ଏଭଳିଆ ଲୋକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ତମେ ଯେଉଁ ନିଜକୁ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ବିଲେଇ ସହିତ ତୁଳନା କରୁଛ, ସେମାନେ ରାସ୍ତାରେ ନଙ୍ଗଳା ହେଇକି ବୁଲୁଛନ୍ତି। ତାହେଲେ ତମେ ଗୋଟେ କାମ କରୁନ, କାଲିଠୁ ନିଜର ସାଙ୍ଗସାଥିମାନଙ୍କୁ ଧରିକି ତମେ ବି ରାସ୍ତାରେ ନଙ୍ଗଳା ହେଇକି ବୁଲ। ଆରେ ତମେ ତ ନିଜକୁ କୁକୁର ବିଲେଇ ସାଙ୍ଗେ ତୁଳନା କରୁଛ ନା, ତମେ ତ ନିଜକୁ ପଶୁମାନଙ୍କ ସାଙ୍ଗରେ ତୁଳନା କରୁଛ ନା, ତ କିଛି ଅସୁବିଧା ତ ନାହିଁ। ତାହେଲେ ପଶୁମାନଙ୍କ ଭଳିଆ ତମେ ବି ରାସ୍ତାରେ ନଙ୍ଗଳା ହେଇକି ବୁଲିବ, କିଛି ଅସୁବିଧା ନାହିଁ ନା। ଆଉ ସେକେଣ୍ଡ କଥା ହେଲା, ଯୋଉ ପଶୁମାନଙ୍କ କଥା ତମେ କହୁଛ, ଯୋଉ ପଶୁମାନଙ୍କ ସାଙ୍ଗରେ ତମେ ତମ ନିଜକୁ ତୁଳନା କରୁଛ, ସେ ପଶୁମାନେ ରାସ୍ତାରେ ହଗନ୍ତି। ତା ମାନେ କ'ଣ ଆମେ ଏଇଆ ଭାବିବା ଯେ କାଲିଠୁ ତମେ ତମର ସାଙ୍ଗମାନଙ୍କ ସହିତ ଯାଇକି ରାସ୍ତାରେ ବି ହଗିବ? ଭାଇ, ଏ ହେତୁବାଦୀ ମାନଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଭାଇ, ତମେ ମାନେ ଚାରି ଗୋଡ଼ିଆ ପଶୁ ନୁହଁ, ତମେ ମାନେ ହଉଛ ଦି ଗୋଡ଼ିଆ ମଣିଷ। ତେଣୁ ଯେକୌଣସି କାମ କରିବା ଆଗରୁ ତମେ ପଶୁମାନଙ୍କ ଭଳିଆ ନ ବୋବେଇକି, ଭେମାରଡ଼ି ନ ଛାଡ଼ିକି ନିଜର ଦିମାଗଟାକୁ, ନିଜର ଦିମାଗ ଭିତରେ ଥିବା ଭେଜାଟାକୁ ଟିକେ ୟୁଜ୍ କରିକି କାମ କଲେ ବଢ଼ିଆ ହୁଅନ୍ତା। ଆଉ ସବୁ ଜିନିଷର କାମଟାକୁ ଆରମ୍ଭ କରିବା ଆଗରୁ ତମେ ଯଦି ସବୁ ଜିନିଷଟାକୁ ଟିକେ ମଣିଷ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିକି କାମଟା କରନ୍ତ, ତାହେଲେ ଆହୁରି ବଢ଼ିଆ ହୁଅନ୍ତା। ତାହେଲେ ଭାଇ, ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।